ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତ୍ର ଯାତ୍ରା ପାଳିତ। ସନ୍ଧି ପୂଜା ପରେ ଭୋରରୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କଲେ ମା। କରୋନା କଟକଣା ଯୋଗୁଁ ଚଳିତ ବର୍ଷ ବିନା ଭକ୍ତରେ ହେଲା ମାଙ୍କ ଯାତ୍ରା। ଭବାନୀପାଟଣା ସହରରେ 144 ଧାରା ଜାରି। ଆଜି ମଣ୍ଡପରେ ମହାଷ୍ଟମୀ। କୋଭିଡ କଟକଣା ଭିତରେ ବିନା ଭକ୍ତରେ ମାତ୍ର 7 ଜଣଙ୍କ ଉପସ୍ଥିତିରେ ମଣ୍ଡପରେ ହେଉଛି ମାଙ୍କ ପୂଜା ବିଧି। କଟକ ଓ ଭୁବନେଶ୍ୱରରେ ମଣ୍ଡପରେ ଖାଁ ଖାଁ ପରିବେଶ। ଭୋଟ ଗ୍ରହଣ ତାରିଖ ପାଖେଇ ଆସିବା ସହିତ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ଆଜି ବାଲେଶ୍ୱରରେ ଭର୍ଚୁଆଲ ରାଲି କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ଓ କଂଗ୍ରେସ ପକ୍ଷରୁ ମଧ୍ୟ ଜମୁଛି ପ୍ରଚାର। ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ଷ୍ଟକ୍ ଲିମିଟ୍ ଜାରି କଲେ କେନ୍ଦ୍ର ସରକାର। ହୋଲସେଲର ସର୍ବାଧିକ 25 ଟନ୍ ଏବଂ ଖୁଚୁରା ବେପାରୀ ରଖିପାରିବେ 2 ଟନ୍ ପିଆଜ ମହଜୁଦ। ଡିସେମ୍ବର 31 ପର୍ଯ୍ୟନ୍ତ ଜାରି ରହିବ କଟକଣା। ଏପଟେ କଳାବଜାରୀ ରୋକିବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛି ଯୋଗାଣ ବିଭାଗ। 24 ଘଣ୍ଟା ମଧ୍ୟରେ ଓଡ଼ିଶାରୁ ଅପସରିଯିବ ମୌସୁମୀ। ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାବର୍ତ୍ତନ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଆସନ୍ତା 4 ଦିନ ଯାଏଁ ନାହିଁ ରାଜ୍ୟରେ ବଡ଼ ବର୍ଷା ସମ୍ଭାବନା।